ଏଣିକି ବିନା ଏଟିଏମ୍ କାର୍ଡରେ ଉଠାଇ ପାରିବେ ଟଙ୍କା। ପାଖରେ ଏଟିଏମ୍ କାର୍ଡ ନଥିଲେ ହଇରାଣ ହେବାକୁ ପଡିବନି। କେବଳ ସ୍ମାର୍ଟଫୋନରେ ଏଇ କାମ କରିନେଲେ ଉଠାଇ ପାରିବେ ଟଙ୍କା। ଏଟିଏମ୍ ମାଧ୍ୟମରେ ଆମେ ଖୁବ୍ ସହଜରେ ଟଙ୍କା ଉଠାଣ ଓ ଜମା ମଧ୍ୟ କରିପାରୁଛୁ। ଏଥିପାଇଁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡୁନି କି ଲମ୍ବା ଲାଇନରେ ଠିଆ ହେବାକୁ ପଡୁନି। ବେଳେବେଳେ କିନ୍ତୁ ଏଟିଏମ୍ କାର୍ଡ ଘରେ ଭୁଲି ଆସିବା ଯୋଗୁଁ ଆମେ ଅସୁବିଧାରେ ପଡ଼ିଥାଉ। ଯଦି ଆପଣଙ୍କ ସହ ବି ଅନେକ ସମୟରେ ଏପରି ହେଉଛି, ତେବେ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। କାହିଁକି ନା ଏବେ ଆପଣ ବିନା ଏଟିଏମ୍ କାର୍ଡରେ ବି ଟଙ୍କା ଉଠାଇ ପାରିବେ। ହେଲେ ଏଥିପାଇଁ କରିବାକୁ ହେବ ବାସ୍ ଏଇ ଗୋଟିଏ କାମ। ଆଜ୍ଞା ହଁ, ଏଣିକି ଆପଣ ଯଦି ଏଟିଏମ୍ କାର୍ଡ ଭୁଲି ଯାଉଛନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏସବିଆଇ ତା ଗ୍ରାହକଙ୍କ ପାଇଁ ଏକ ନୂଆ ସୁବିଧା ନେଇ ଆସିଛି। ବିନା ଏଟିଏମ୍ କାର୍ଡରେ ଟଙ୍କା ଉଠାଇବାକୁ ହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏସବିଆଇ ଆଣିଛି ୟୋନୋ କ୍ୟାଶ୍ ବ୍ୟବସ୍ଥା। ଏହା ସାହାଯ୍ୟରେ ଆପଣ ଯେକୌଣସି ପିଓଏସ୍ ଟର୍ମିନାଲ ଏବଂ ଗ୍ରାହକ ସେବା ପଏଣ୍ଟରୁ ନଗଦ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଫୋନରେ ଏସବିଆଇର ୟୋନୋ ଆପ୍ ଡାଉନଲୋଡ୍ କରି ଲଗ୍ଇନ୍ କରିବାକୁ ହେବ। ଲଗ୍ଇନ୍ କରିବା ପରେ ହୋମ୍ ପେଜ୍ ଓପେନ୍ ହୋଇଯିବ। ସେଠାରେ ୟୋନୋ କ୍ୟାଶ୍ ବିକଳ୍ପ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ପଠାଯାଇଥିବା ୟୋନୋ କ୍ୟାଶ୍ ଟ୍ରାଞ୍ଜାକ୍ସନ ନମ୍ବର ଏବଂ ଆପଣ ପ୍ରସ୍ତୁତ କରିଥିବା 6 ଅଙ୍କ ବିଶିଷ୍ଟ ପିନ୍କୋଡ୍ ନମ୍ବର ଲେଖନ୍ତୁ। ଏସବୁ ପୂରଣ କରିବା ପରେ ଆପଣ ଟଙ୍କା ଉଠାଇବାକୁ ସକ୍ଷମ ହେବେ। ୟୋନୋ କ୍ୟାଶ୍ ବ୍ୟବସ୍ଥା ଜରିଆରେ ଆପଣ 500 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।